ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଯେଉଁ ପ୍ରସଙ୍ଗ ଆଜି ଦିନ ତମାମ ଗତକାଲିଠାରୁ ବିଶେଷ କରି ସମସ୍ତଙ୍କ ନଜରରେ ରହିଛି ଏବଂ ସମସ୍ତେ ସେ ସମ୍ପର୍କରେ ଖବର ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ବାତ୍ୟା କେଉଁଠି ପହଞ୍ଚିଲା, କ'ଣ ରହିଛି ବାତ୍ୟାର ରୂପରେଖ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତାର ପ୍ରଭାବ କେଉଁ ଜିଲ୍ଲା ଉପରେ ପଡ଼ିବ, ବର୍ତ୍ତମାନ ବାତ୍ୟା କେଉଁଠି ଅଛି, ଯେଉଁଭଳି ଭାବରେ ବାତ୍ୟାର ଗତିପଥ ରହିଥିଲା ସେଥିରେ କିଛି ପରିବର୍ତ୍ତନ ହୋଇଛି ନା ପୂର୍ବ ଭଳି ରହିଛି। ବିଶେଷ କରି ଯେଉଁ ସବୁ ବିଭାଗ ଗୁଡ଼ିକ ବାରମ୍ବାର ଗଣମାଧ୍ୟମ ଆଗକୁ ଆସୁଛନ୍ତି ଏବଂ ପ୍ରତିକ୍ରିୟା ଦେଉଛନ୍ତି, ଆଇଏମ୍ଡିର ଡିଜି ହୁଅନ୍ତୁ ବା ଏନ୍ଡିଆର୍ଏଫ୍ ଡିଜି ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଏସ୍ଆର୍ସି ହୁଅନ୍ତୁ, ସମସ୍ତଙ୍କ ପାଖରେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି ତାକୁ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଯାଉଛି। ଏସବୁ ଭିତରେ କିଛି ବଡ଼ ପ୍ରଶ୍ନ ଆପଣଙ୍କ ମଧ୍ୟକୁ ମଧ୍ୟ ସାମ୍ନାକୁ ଆସୁଥିବ, ତାହା ହେଲା ଏଇ ଯେଉଁ ବାତ୍ୟା ବର୍ତ୍ତମାନ ସମୟରେ ଯାହା ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଯାହା କୁହାଯାଉଛି, ଯେଉଁ ରୂପ ନେଇସାରିଛି, ଏଇ ଯେଉଁ ବୈଶାଖରେ ବାତ୍ୟା କେତେ ମାରାତ୍ମକ ହେବ ଏବଂ ବିଶେଷ କରି ଓଡ଼ିଶା ଉପରେ ତାର ପ୍ରଭାବ କେତେ ଦୂର ପଡ଼ିବ, ତା ବି ଆପଣଙ୍କ ମନରେ ପ୍ରଶ୍ନ। କାରଣ 12ଟି ଜିଲ୍ଲା ପୂର୍ବରୁ ସରକାର ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ ଏବଂ ଏବେ 6ଟି ଜିଲ୍ଲାକୁ ହାଇ ଆଲର୍ଟରେ କେଉଁଠି ନା କେଉଁଠି ଆଲର୍ଟରେ ରଖାଯାଉଛି। 1999 ପରେ ପଶ୍ଚିମବଙ୍ଗକୁ ଏହା ଏକ ବଡ଼ ବିପଦ ବୋଲି କୁହାଯାଉଛି। ଯେଉଁ ସୁପର ସାଇକ୍ଲୋନ୍ 1999ରେ ହେଇଥିଲା, ତା ପରବର୍ତ୍ତୀ ସମୟରେ ତାକୁ ସେଇଭଳି ଭାବରେ ଆଇଏମ୍ଡି ଦେଖୁଛି ଏବଂ ଏଇ ଯେଉଁ ସାଇକ୍ଲୋନ୍ ଯେତେବେଳେ ସ୍ଥଳଭାଗ ଛୁଇଁବ, ତାର ପବନର ଗତିପଥ କେତେ ରହିଥିବ ସେତେବେଳେ ଏବଂ କେଉଁ କେଉଁ ଜିଲ୍ଲା ଉପରେ ତାର ପ୍ରଭାବ ପଡ଼ିବ। ତା ସହିତ ଓଡ଼ିଶାରେ ଯେହେତୁ ବିପର୍ଯ୍ୟୟ ଆମେ ପ୍ରତିବର୍ଷ କିଛି ନା କିଛି ଦେଖିଛନ୍ତି ବା ଓଡ଼ିଶାରେ ବାତ୍ୟା ଆମେ ଆଗରୁ ମଧ୍ୟ ଦେଖିଛନ୍ତି, ସେଥିରୁ ଆମେ କ'ଣ ଶିଖିଛନ୍ତି, ଲୋକମାନେ ନିଜେ କେତେ ପ୍ରସ୍ତୁତ ବାତ୍ୟାକୁ ମୁକାବିଲା କରିବା ପାଇଁ, କାରଣ ପ୍ରଶାସନ ତ ପ୍ରସ୍ତୁତ କିନ୍ତୁ ଆମେ ଜନସାଧାରଣ କେତେ ପ୍ରସ୍ତୁତ ମୁକାବିଲା କରିବା ପାଇଁ। ଏନ୍ଡିଆର୍ଏଫ୍ ଟିମ୍ ପଠାଇଛି ଓଡ଼ିଶାକୁ ଏବଂ ପଶ୍ଚିମବଙ୍ଗକୁ, ଓଡ଼ିଶାର 7ଟି ଜିଲ୍ଲାକୁ ଏବଂ ପଶ୍ଚିମବଙ୍ଗର 6ଟି ଜିଲ୍ଲାକୁ ଯେଉଁ ଟିମ୍ ଆସିଛନ୍ତି ସେ ଟିମ୍କୁ ବର୍ତ୍ତମାନ ସବ୍ ଟିମ୍ କରାଯିବ ବୋଲି କୁହାଯାଉଛି। ଅର୍ଥାତ୍ ଯଥେଷ୍ଟ କି ସେ ଟିମ୍, କାରଣ ବାତ୍ୟାର ପରବର୍ତ୍ତୀ ସ୍ଥିତି ତାର ପରବର୍ତ୍ତୀ ସମୟରେ ମୁକାବିଲା କରିବା ଆହୁରି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଯେଉଁ ସୂଚନା ଦିଆଯାଉଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ, ଯେଉଁ ବିଦ୍ୟୁତ ସରବରାହ ଘଟିବ ବା ତା ପରବର୍ତ୍ତୀ ସମୟରେ ଗଛ ଉପୁଡ଼ିବ, ତେଣୁ ଯେଉଁ ପ୍ରସ୍ତୁତି ରହିଛି ବାତ୍ୟା ପରବର୍ତ୍ତୀ ସମୟରେ ତାକୁ ମୁକାବିଲା କରିବା ପାଇଁ ଏବେକାର ପ୍ରସ୍ତୁତି ଯଥେଷ୍ଟ ହେବ କି? ଯେଉଁମାନେ ଗୁଜବ କରୁଛନ୍ତି ବାତ୍ୟାକୁ ନେଇ, କାରଣ ଅନେକ ସମୟରେ ଏଭଳି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତା ପୂର୍ବରୁ ବହୁ ଗୁଜବ ଗଣମାଧ୍ୟମରେ, ବିଶେଷ କରି ଯେଉଁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥାଏ, ବହୁ ଗୁଜବ ସୃଷ୍ଟି ହେଉଛି, ଲୋକେ ତାକୁ ନେଇ ଭୟଭୀତ ମଧ୍ୟ ହେଉଛନ୍ତି। କିନ୍ତୁ ବାରମ୍ବାର ଆମେ କହୁଛୁ, ଯାହା ସୂଚନା ସରକାରୀ ସ୍ତରରେ ଦିଆଯାଉଛି ବା ଯେଉଁ ସୂଚନା ଏକ ବ୍ୟବସ୍ଥା ମାଧ୍ୟମରେ ଦିଆଯାଉଛି ତାକୁ ଆପଣ ଗ୍ରହଣ କରନ୍ତୁ, ଗୁଜବକାରୀଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏଭଳି ସ୍ଥିତିରେ ସେ ଗୁଜବକାରୀଙ୍କୁ ଚିହ୍ନଟ କରିବାର ଦାୟିତ୍ୱ ମଧ୍ୟ ପ୍ରଶାସନର ରହିଛି। ଏବେ କରୋନାର ସମୟରେ ଏଭଳି ଏକ ବିପଦ ବୋଝ ଉପରେ ଲଳିତା ବିଡ଼ା ସଦୃଶ, ଯେଉଁଥିପାଇଁ ସରକାର ଆସନ୍ତାକାଲିଠୁ ସବୁ ଏମ୍ପ୍ଲୟିଙ୍କୁ, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ 100% ଆଟେଣ୍ଡାନ୍ସ କୁହାଯାଇଛି, ସାମାଜିକ ଦୂରତା ରକ୍ଷା କରି ସେମାନେ କାମ କରିବେ। ଖାସ୍ ଏଇଥିପାଇଁ ଯେଉଁ 15ଟି ଡିପାର୍ଟମେଣ୍ଟ ରହିଛି, କୃଷି, ପାନୀୟ ଜଳଠାରୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ, ଏସବୁ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ଅଫିସ୍ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଭିତରେ ଆଜିର ଆଲୋଚନା ଯାହା ସମସ୍ତଙ୍କ ପାଇଁ ବା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଅମ୍ଫାନ ସୁପର ସାଇକ୍ଲୋନ୍। ଏବେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ପାଇଁ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବା ଲଘୁଚାପ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟାର ରୂପ ନେଲା, ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କଲା ଏବଂ ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି ପ୍ରଦୀପ ଜେନା। ସେହି ଆଧାରରେ ବର୍ତ୍ତମାନ ସମୟରେ ଏହା ଯଦି ଦେଖିବେ ପାରାଦୀପ ଠାରୁ 700 କିଲୋମିଟର ଦୂରରେ ରହିଛି ଏବଂ ଦୀଘା ଠାରୁ 900 କିଲୋମିଟର ଦୂରରେ ରହିଛି ଏବଂ ଗତ କିଛି ଘଣ୍ଟା ଧରି ତାର ଗତିପଥରେ, ଅର୍ଥାତ୍ ଯେଉଁ ସମୟସୀମା ଘଣ୍ଟାଏ ଅତିକ୍ରମ କରିବା ପାଇଁ ନେଉଥିଲା ସେଥିରେ କମୁଛି, ଏବେ ମାତ୍ର 4 କିଲୋମିଟର ବେଗରେ ତା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଏବଂ 20 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସାଗରଦ୍ୱୀପ ଯାହା ରହିଛି ପଶ୍ଚିମବଙ୍ଗର ହାଟିଆ ଯେଉଁ ରହିଛି ସୁନ୍ଦରବନ ନିକଟବର୍ତ୍ତୀ ଅଞ୍ଚଳରେ ଏହା ପଶ୍ଚିମବଙ୍ଗରେ ହିଟ୍ ହେବାର ଯାହା ସୂଚନା ଆଇଏମ୍ଡି ଆଜି 5:30 ପ୍ରେସମିଟ୍ରେ ଦେଇଛି ଏବଂ 6:30 ବେଳେ ଏସ୍ଆର୍ସି ଯେଉଁ ପ୍ରେସମିଟ୍ କରିଥିଲେ ସେ ମଧ୍ୟ ସମ୍ପୃକ୍ତ ଭାବରେ ସେହି ସୂଚନା ବର୍ତ୍ତମାନ ଦେଇଛନ୍ତି। ଏ ହେଉଛି ବାତ୍ୟା ସମ୍ପର୍କିତ ସୂଚନା। 19 ତାରିଖ ସକାଳୁ ପବନର ବେଗ ବଢ଼ିବା ଆରମ୍ଭ ହେଉଛି, ଅର୍ଥାତ୍ 75 କିଲୋମିଟର ବେଗରେ ପବନ ବହିବ ଏବଂ 20 ତାରିଖ ସନ୍ଧ୍ୟାକୁ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରୁଛି ତାର ପ୍ରଭାବ ସମୁଦ୍ର ଭିତରେ ପାଖାପାଖି 200 କିଲୋମିଟର ରହୁଛି, କିନ୍ତୁ ସ୍ଥଳଭାଗରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବେଗ ରହିବାର ଯାହା ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏହି ଭିତରେ ଯେଉଁ ଓଡ଼ିଶାର 6ଟି ପ୍ରମୁଖ ଜିଲ୍ଲା ଯାହା ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଏବଂ ଏଇଠି ସବୁଠୁ ପ୍ରବଳରୁ ପ୍ରବଳ ବର୍ଷା ହେବ, ତାହା ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଉତ୍ତର ଓଡ଼ିଶାରେ 3 ଜିଲ୍ଲା, ତା ସହିତ ଯାଜପୁର ଏବଂ କୋଷ୍ଟାଲ ଜିଲ୍ଲା 2ଟି ହେଲା କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହି 6ଟି ଜିଲ୍ଲାକୁ ସବୁଠୁ ଅଧିକ ପ୍ରାଧାନ୍ୟ ବା ଆଲର୍ଟ ଦିଆଯାଇଛି ସରକାରଙ୍କ ପକ୍ଷରୁ, କାରଣ ଏହି 6ଟି ଜିଲ୍ଲାରେ ଅଧିକ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରାଜ୍ୟ ସରକାର ଦେଖୁଛନ୍ତି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 24 ପ୍ରଗଣା, ମେଦିନପୁର, ହୁଗୁଳି ଏବଂ ହାଉଡ଼ା, ଏଇ ଚାରୋଟି ଜିଲ୍ଲାକୁ ପଶ୍ଚିମବଙ୍ଗ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସବୁଠୁ ଆଲର୍ଟ ଅଧିକ ଜାରି କରାଯାଇଛି, କାରଣ ଏଇ ଚାରି ଜିଲ୍ଲା ଉପରେ ସିଧାସଳଖ ଭାବରେ ବାତ୍ୟାର ପ୍ରଭାବ ରହୁଛି। ଏଇ ଯେଉଁ ଚାରି ଜିଲ୍ଲା ପଶ୍ଚିମବଙ୍ଗର 24 ପ୍ରଗଣା, ମେଦିନପୁର, ହୁଗୁଳି ଏବଂ ହାଉଡ଼ା। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନ୍ଡିଏମ୍ଏ, ଏନ୍ଡିଆର୍ଏଫ୍ ଏବଂ ଗୃହ ସଚିବ, କ୍ୟାବିନେଟ୍ ସଚିବ ସମସ୍ତଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି କେନ୍ଦ୍ର ସ୍ତରରେ କିଭଳି ଭାବରେ ପ୍ରସ୍ତୁତି ବିଭିନ୍ନ ବିଭାଗ ଦ୍ୱାରା କରାଯାଇଛି, ତାର ଏକ କୋଉଠି ନା କୋଉଠି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ ଏବଂ ଚାରୋଟି ଜିଲ୍ଲାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଯଦି ଆପଣ ଦେଖିବେ ତାହେଲେ ଜଗତସିଂହପୁର, ଏ ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଚାରିଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟ ସରକାର ପଠାଇଛନ୍ତି। ଏସବୁ ଭିତରେ ଅମ୍ଫାନ୍‌କୁ ନେଇ ଆହୁରି ବ୍ୟାପକ ଆଲୋଚନାର ଆବଶ୍ୟକତା ରହିଛି। ଆମ ସହିତ ପାଣିପାଗ ବିଶେଷଜ୍ଞ ମଧ୍ୟ ରହିବେ। ଆମ ସହିତ ବାତ୍ୟା ସମ୍ପର୍କରେ ଯିଏ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଅର୍ଥାତ୍ ସମାଜସେବୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ। ଆମ ପ୍ରତିନିଧି ମଧ୍ୟ ଅନୁଜ ଏବଂ ଶତ୍ରୁଘ୍ନ ରହିବେ, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ସେମାନେ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି, ଜଣେ ପାରାଦୀପରେ ଅଛନ୍ତି, ଜଣେ ଦୀଘାରେ ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରିବେ। କିନ୍ତୁ ଆଜି ଯେଉଁ ବିଭିନ୍ନ ବିଭାଗ ସବୁ ରହିଥିଲା, ଯେଉଁମାନଙ୍କର ସବୁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଆସିବା। ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆଣିବୁ। ଠିକ୍ ଅଛି, ଆଲୋଚନା ଆଗକୁ ବଢ଼ିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସୁଦର୍ଶନ ଦାସ, ସମାଜସେବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସୁରେନ୍ଦ୍ରନାଥ ପଶୁପାଳକ, ଯିଏ ପୂର୍ବତନ ଭିସି ଥିଲେ ଓୟୁଏଟିର ଏବଂ ପାଣିପାଗ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ, ସାର୍ ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ ନନ୍ଦିଘୋଷ ଟିଭିର। ଆମ ସହିତ ଅନୁଜ ଦାସ ଅଛନ୍ତି ଏବଂ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ମୁଁ ଉଭୟଙ୍କୁ ମଧ୍ୟ, ଅନୁଜ ଆଉ ଶତ୍ରୁଘ୍ନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ପାଖରୁ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଅମ୍ଫାନ୍‌କୁ ନେଇ ଯେଉଁ ବିଶେଷ କଥା ହେଲା ଅମ୍ଫାନର ସ୍ଥିତି, ଗତିବିଧି ଏବଂ ସ୍ଥଳଭାଗ ଉପରେ ତାର ପ୍ରଭାବ, ଏଇ ତିନୋଟି ଦିଗ ଉପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଆଲୋଚନା ରଖିବା। ଏଇ ସମୟରେ ଅମ୍ଫାନର ଗତିପଥ ଯାହା ପୂର୍ବରୁ ଥିଲା ଏବେ ସେଇଆ ରହିଛି ନା କ'ଣ ପରିବର୍ତ୍ତନ ଘଟିଛି ଏବଂ ତାର ପ୍ରଭାବ ସମ୍ପର୍କରେ ସାର୍ ସୂଚନା ଦେବେ।
ଦେଖନ୍ତୁ, ଆଜି ସନ୍ଧ୍ୟା 5:30ରେ ଯାଇ ସାଟେଲାଇଟ୍ ପିକ୍ଚର କହୁଛି, ତାହା ପାରାଦ୍ୱୀପଠାରୁ 704 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ, ପ୍ରାୟତଃ ଦକ୍ଷିଣରେ, କିଛି ପଶ୍ଚିମରେ ଥିଲା। ଏବଂ ତାହା ଯେଉଁ ପ୍ରବଳ ତାର କିଛି ମଧ୍ୟାହ୍ନ ସମୟରେ ତାର ଗତି ବେଗ କମିଯାଇଥିଲା, ତାହା ପୁଣି ଆସିଲାଣି। ସେତେବେଳେ ଆଜି ସନ୍ଧ୍ୟା 5:30 ବେଳକୁ ତାର ଗତି ଥିଲା 11.2, 11 କିଲୋମିଟର ପ୍ରତି ଘଣ୍ଟା ସେ ବେଗ ଯାଉଥିଲା। ସେତେବେଳେ ତାର ପବନର ବେଗ ଥିଲା 100 261 କିଲୋମିଟର ଥିଲା, ଯାହାକି ଆମେ କହୁଛୁ T8 କହୁଛୁ, ଅର୍ଥାତ୍ ସୁପର ସାଇକ୍ଲୋନ୍। ଆମେ ସୁପର ସାଇକ୍ଲୋନ୍ କହିବା, ସରି, ସୁପର ସାଇକ୍ଲୋନ୍ କହିବା ଆମେ ଯେତେବେଳେ ପବନ ବେଗ 220 କିଲୋମିଟର ଅଧିକ ରହିବ, କିନ୍ତୁ 260, 261 କିଲୋମିଟର ରହିଥିଲା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିଲା, ଘଣ୍ଟା ପ୍ରତି 11 କିଲୋମିଟର ବେଗ ଯାଉଥିଲା, ଆଗକୁ ଯାଉଥିଲା। ଆଜି ମଧ୍ୟରାତ୍ରକୁ ମଧ୍ୟ ଏହା ବଢ଼ିବ। ମଧ୍ୟରାତ୍ର ବେଳକୁ ଏହା ପ୍ରାୟ 270 କିଲୋମିଟରରେ ଘଣ୍ଟା ପ୍ରତି ବେଗ ବଢ଼ିବ, କିନ୍ତୁ ୟା ପରେ କିଛି କମିବ। ହେଲେ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ଏହା ସୁପର ସାଇକ୍ଲୋନରେ ହିଁ ରହିବ। ୟା ପରେ ଦ୍ରୁତ ତାର କମିବ। ଯେତେବେଳେ ଆସିବ ଆମର ଓଡ଼ିଶା ଉପକୂଳ ଆସିଯିବ, ସେତେବେଳେ ସେ କିଛି କମିବ। ତଥାପି ଆମେ କହିବା କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ଥିବ, ଯାହାକି ଆମର ଯେତେବେଳେ କି ଆମେ ପାରାଦ୍ୱୀପର ଦୂରରେ ସେ କ୍ରସ୍ କରିବା, ସେତେବେଳେ 185 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଜଳଭାଗରେ। ସେକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଆମେ କହିବା। ଏବଂ ଏହା ଉପକୂଳ ଠାରୁ ପ୍ରାୟ 120 କିଲୋମିଟର, ଯାହାକି ଏମିତି କହୁଛନ୍ତି ପ୍ରାୟ ଥିଲା ଆମେ 110 କିଲୋମିଟର ଥିଲା, 100 କିଲୋମିଟର ଭିତରେ, କିନ୍ତୁ ଯାହାକୁ ଅନୁମାନ ମୁଁ କରୁଛି ପ୍ରାୟ 120 କିଲୋମିଟର ଉପକୂଳ ଠାରୁ ଦୂରରେ ରହିବ, ତାର କେନ୍ଦ୍ର ଭାଗ ରହିବ। ଆଉ ସେତେବେଳେ ଜଳଭାଗରେ ତାର ଗତିର ବେଗ ରହିବ ପ୍ରାୟ 185 କିଲୋମିଟର। ବାଲେଶ୍ୱର ମଧ୍ୟ ସେଇ ସେତେ ଦୂର ରହିବ, ପ୍ରାୟ ସେଇ 120 କିଲୋମିଟର ଦୂର ରହିବ, କିନ୍ତୁ ବେଗ ଟିକେ କମିଯାଇଥିବ 170 କିଲୋମିଟର। ସେଟା ବି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ କଣ୍ଡିସନ୍ ରହିଥିବ। ଯେତେ କହିବା ଆମର ବର୍ତ୍ତମାନ ଆଇ ତାର ସ୍ପଷ୍ଟ ହେଇଯାଇଛି। ଆଇର ବର୍ତ୍ତମାନ ବ୍ୟାସ ବଢ଼ିଯାଇଛି, ପ୍ରାୟ 30 କିଲୋମିଟର ବ୍ୟାସ ବଢ଼ିଯାଇଛି। ତେବେ ୟା ବର୍ତ୍ତମାନ କହିବା କି ଆମର କହିବା ତା ପ୍ରଭାବ କ'ଣ ପଡ଼ିବ? ପ୍ରଭାବ ସରକାର ଯାହାକି ନେଇଛନ୍ତି 12ଟି ଜିଲ୍ଲାର ପ୍ରଭାବ ପଡ଼ିବ। କେବେ ପଡ଼ିବ? ଆମେ ଯଦି କହିବା, ଯଦି ବା ଆଜି ମଧ୍ୟରାତ୍ରରୁ ତାର ପ୍ରଭାବଟା ଆରମ୍ଭ ହେବ। ଆମର ଦକ୍ଷିଣ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଉପକୂଳ ଗଞ୍ଜାମ, ଉପକୂଳ ପୁରୀ, ଆଉ ଆମେ କହିବା ଆମର ଯେଉଁ ଖୋର୍ଦ୍ଧା, ଉପକୂଳ ଖୋର୍ଦ୍ଧା, ଏଠି ରହିବ ପ୍ରଭାବ ଆରମ୍ଭ ହେବ। ମଧ୍ୟରାତ୍ରରୁ ଆରମ୍ଭ ହେବ, କିଛି ପବନ, କିଛି ବର୍ଷା। କାଲି ମଧ୍ୟାହ୍ନରେ ଅଧିକ ରହିବ। ଗଞ୍ଜାମ ଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଖୋର୍ଦ୍ଧା ଓ କଟକରେ ମଧ୍ୟ ତାର ପ୍ରଭାବ ରହିବ। କାଲି ସନ୍ଧ୍ୟା ପରେ ଜଗତସିଂହପୁର ଠାରୁ ଭଦ୍ରକ ପର୍ଯ୍ୟନ୍ତ ତା ବର୍ଷା ରହିବ। କାଲି ମଧ୍ୟରାତ୍ର ପରେ ସମଗ୍ର ଉତ୍ତର ଉପକୂଳ, ଆମେ କହିବା ଜଗତସିଂହପୁରଠାରୁ ନେଇ ବାଲେଶ୍ୱର ତଥା ଆମେ କହିବା କି ଯାଜପୁର କିଛି ପୂର୍ବାଞ୍ଚଳ, ମୟୂରଭଞ୍ଜ ଅଞ୍ଚଳ ମଧ୍ୟ ତାର ପଡ଼ିବ। ମନେ ରଖିଥାନ୍ତୁ, ବର୍ଷା ପ୍ରଭାବ ପ୍ରଥମେ ପଡ଼ିବ, ଆଗ ପଡ଼ିବ, ପବନ ପଡ଼ିବ, ପବନ ପ୍ରଭାବ ପରେ ପଡ଼ିବ। ଅର୍ଥାତ୍ ଯେତେବେଳେ ଆମେ କହିବା ଉତ୍ତର ଉପକୂଳ କହିବା, ତାହେଲେ ତାର ପ୍ରଭାବ ପଡ଼ିବ 20 ତାରିଖ ଦିନ ହିଁ ପଡ଼ିବ। ଯଦି ଆମେ କହିବା ବର୍ଷା କହିବା, ତାହେଲେ 19 ତାରିଖ ଦିନ ବର୍ଷା ହେବ। ଆଉ ବର୍ଷା ମଧ୍ୟ ଅଧିକ ଡ୍ୟୁରେସନ୍ ରହିବ, ପାର 12 ଘଣ୍ଟା, କମ୍ ସେ କମ୍ 18 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ପବନ ଯଦି କହିବା, 6 ଘଣ୍ଟା ମେନଲି ପବନ ରହିବ। 6 ହୁଏତ କିଛି ସ୍ଥାନରେ, ଉତ୍ତର ଉପକୂଳ କିଛି ସ୍ଥାନରେ 12 ଘଣ୍ଟା ପର୍ଯ୍ୟନ୍ତ ରହିବ, କିନ୍ତୁ 6 ଘଣ୍ଟା ପବନ, 12 ଘଣ୍ଟା ବର୍ଷା ଏହା ରହିବ। ଆଣ୍ଡ ବର୍ଷା କେତେ ହେବ? ଆଉ ଯାହାକି କହୁଛୁ ଆମେ ବର୍ଷା ଆମ ହେବ ଉପକୂଳ ଅଞ୍ଚଳରେ, ଆମେ ହେଭି ରେନଫଲ୍ ହେବ ଉପକୂଳ ସଂଲଗ୍ନ ଅଞ୍ଚଳରେ ଆଣ୍ଡ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ହେବ ଅଧିକ।
ସାର୍, ଆସିବି। ଆପଣ ସ୍ପଷ୍ଟ ଭାବରେ ପ୍ରଥମରୁ ବୁଝେଇଦେଲେ ଏବଂ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଯେଉଁ ସୂଚନା ପ୍ରଶାସନର ରହିଥିଲା, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ସେହି ସମ୍ପର୍କରେ ସ୍ପଷ୍ଟ ସୂଚନା ମଧ୍ୟ ଦେଲେ। ଶ୍ରୀଯୁକ୍ତ ଦାସ, ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ସମାଜସେବୀ। ପୂର୍ବରୁ ମଧ୍ୟ ବହୁ କ୍ଷେତ୍ରରେ ଶ୍ରୀଯୁକ୍ତ ଦାସଙ୍କର ଅଭିଜ୍ଞତା ରହିଛି, କାରଣ ଓଡ଼ିଶାର ତାଙ୍କ ଘର ମଧ୍ୟ ଉପକୂଳ ଅଞ୍ଚଳରେ। ବିଶେଷ କରି ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବାତ୍ୟା ପରବର୍ତ୍ତୀ ସ୍ଥିତି, କାରଣ ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ ଯେ ବିପର୍ଯ୍ୟୟର ଗତ 20 ବର୍ଷ ଧରି ଆମେ ଯଦି ଦେଖିବା, ପ୍ରତିବର୍ଷ କିଛି ନା କିଛି ବିପର୍ଯ୍ୟୟର ଆମେ ସାମ୍ନା କରିଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ଥିତି ଏବଂ ଶ୍ରୀଯୁକ୍ତ ପଶୁପାଳକ ଯାହା କହିଲେ, 110 କିଲୋମିଟର ବେଗରେ ବାଲେଶ୍ୱର ପ୍ରତି ମଧ୍ୟ ସେ ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ତାକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଇଛି, ବିଶେଷ କରି ଆପଣ ସେଇ ଦିଗକୁ କେମିତି ଦେଖୁଛନ୍ତି? କ'ଣ ସେଇଠି ବିଶେଷ ଆବଶ୍ୟକତା ରହେ ବାତ୍ୟା ପରେ ପରେ?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ବାତ୍ୟା ସମୟରେ କ'ଣ କରିବା ଏବଂ ତାପରେ କ'ଣ କରିବା। ଆମେ 99 ମସିହାର ମହାବାତ୍ୟାକୁ ଦେଖିଛେ। 99 ମସିହାର ମହାବାତ୍ୟା ପରେ ଆଉ କିଛି ବଡ଼ ବଡ଼ ବାତ୍ୟାକୁ ମଧ୍ୟ ଆମେ ରାଜ୍ୟ ଦେଖିଛି। ହୁଡ଼ହୁଡ଼କୁ ଦେଖିଛି କି ଆପଣ ଫାଇଲିନ୍କୁ ଦେଖିଛି, ଫନିକୁ ଦେଖିଛି। ଏବଂ ଏଇ ତିନୋଟି ଯେଉଁ ବାତ୍ୟା, ଏଇ ବାତ୍ୟାକୁ ମୁକାବିଲା କରିବା କ୍ଷେତ୍ରରେ ଆମର ଯେଉଁ ସାମର୍ଥ୍ୟ, ଆମର ଯେଉଁ ଶକ୍ତି, ଇଏ ଅଭିବୃଦ୍ଧି ହେଇଛି, ଏଥିରେ କହିବାର କିଛି ଦ୍ୱିମତ ନାହିଁ। ବର୍ତ୍ତମାନ ଯେଉଁ ସୁପର ସାଇକ୍ଲୋନ୍କୁ ଆମେ ସାମ୍ନା କରିବାକୁ ଯାଉଛୁ, ଯଦିଓ ସୁପର ସାଇକ୍ଲୋନ୍ ଡାଇରେକ୍ଟଲି ସ୍ଥଳଭାଗରେ ହିଟ୍ କରିବ ନାହିଁ, ଏଇଟା ସମୁଦ୍ର ଭିତରେ ମୋଷ୍ଟଲି ରହିବ, କିନ୍ତୁ ତାର ପ୍ରଭାବ ପଡ଼ିବ ମାନେ ସ୍ଥଳଭାଗ ଉପରେ। ଏବଂ ଯେଉଁ କୁହାଯାଉଛି 5ଟି ଜିଲ୍ଲା ଏବଂ 12ଟି ସର୍ବମୋଟ ଜିଲ୍ଲା, 5ଟି ଉପକୂଳ ଜିଲ୍ଲା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏଇ 5ଟି ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିବ ଆଉ 12ଟି ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ। ଏଇ ଯେତେବେଳେ ଆମେ ସାମ୍ନା କରିବା ଏଇ ମାନେ ବାତ୍ୟାକୁ, ଠିକ୍ ସେତିକି ବେଳେ ଆଉ ଗୋଟେ ବିପଦ ମଧ୍ୟ ଆମ ସାଙ୍ଗରେ ଅଛି, ତାକୁ ମଧ୍ୟ ଆଖି ଆଗରେ ନେବାକୁ ପଡ଼ିବ। ସେଇଟା ହେଉଛି କ'ଣ ନା, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି କରୋନାର ମହାମାରୀର ଯୁଦ୍ଧ। ତ ଏଇଠି ପ୍ରଧାନ କଥା ହେଉଛି ପ୍ରଥମ ପର୍ଯ୍ୟାୟରେ ଯେ କିଭଳି ଭାବରେ ବାତ୍ୟା ସମୟରେ ଆମେ ନିଜକୁ ସୁରକ୍ଷିତ କରି ରଖିବା, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ମୁଁ ଭାବୁଛି ଅନେକ କଥା SRC ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସରେ ବିଶଦ ଭାବରେ ଆଲୋଚନା କରିଛନ୍ତି ଏବଂ କେଉଁଠି କେମିତି ସାଇକେଲ ନେବ କି ନାହିଁ, ଗାଡ଼ିରେ ଯିବ କି ନାହିଁ, ଏ ସମସ୍ତ ବିଶଦ ଭାବରେ ଆଲୋଚନା କରିଛନ୍ତି।
ବିଲକୁଲ।
ମୁଁ କେବଳ ଅନ୍ୟ କିଛି ଦିଗକୁ ମୁଁ ଚାହିଁବି SRC ମଧ୍ୟ ତାକୁ ମଧ୍ୟ ମାନେ ନଜରକୁ ନେବେ। ଗୋଟେ ଜିନିଷ ହେଉଛି, ଆମେ ସବୁବେଳେ ଦେଖୁ ଯେ କମ୍ୟୁନିଟି ଲେଭେଲର ଯେଉଁ ସଜାଗ ରହିବା, କମ୍ୟୁନିଟି ପ୍ରିପେୟାର୍ଡନେସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି।
ରାଇଟ୍।
ସେ ବନ୍ୟା ହେଉ ବା ବାତ୍ୟା ହେଉ, ମୁଁ ଗୁଡ଼ାଏ ବନ୍ୟା ସମୟରେ କାମ କରିଛି, ସୁବର୍ଣ୍ଣରେଖାର ବନ୍ୟା କଥା ହେଉ, ମହାନଦୀ ବନ୍ୟା କଥା ହେଉ କି ବାତ୍ୟା ସମୟରେ ଅନେକ ଜାଗାରେ କାମ କରିଛି। ମୁଁ ଗୋଟେ କଥା ମାର୍କ କରେ ସବୁବେଳେ ଯେ community preparedness to face any kind of disaster, ସେଇଟା ହେଉଛି ପ୍ରାଥମିକତା। ଏବଂ ସେଇ ଯେଉଁ କଥାଟା ମୁଁ ତ କହିବି ଡେଫିନେଟଲି ବହୁ ଜାଗାରେ ଏଇ ଯେଉଁ ପ୍ରିପେୟାର୍ଡନେସ୍ଟାର ଯେଉଁ ମାତ୍ରା ବଢ଼ିଛି ଲୋକଙ୍କ ଭିତରେ, ଗୋଟେ ହଁ, ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରିପେୟାର୍ଡନେସ୍ର ମାତ୍ରାଟା ବଢ଼ିଛି।
ବିଲକୁଲ ବିଲକୁଲ ସେଇଟା ଏକମତ ନିଶ୍ଚିତ ଭାବରେ।
କିନ୍ତୁ ସେଇ ପ୍ରିପେୟାର୍ଡନେସ୍, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଆପଣ ସରକାର ସେଇଟାକୁ ମୁଁ ଭାବୁଛି ଦୃଷ୍ଟିକୁ ନେବେ। ପ୍ରିପେୟାର୍ଡନେସ୍ ଯେଉଁ କଥାଟା OSDMA ଆରମ୍ଭ କରିଥିଲେ, ମାନେ 99 ପରେ ପରେ ଯେଉଁଟା ଆରମ୍ଭ କରିଥିଲେ, continuous process, it's not a event କରିଦେଲେ, ମକ୍ ଡ୍ରିଲ୍ କରିଦେଲେ, ତାପରେ ବନ୍ଦ କରିଦେଲେ, ନୋ। ପ୍ରତି ପଞ୍ଚାୟତରେ, ପ୍ରତି ପଡ଼ାରେ ଏବଂ ମ୍ୟାପିଂ କରିକି କେଉଁ କେଉଁ ଏରିଆ ବେଶୀ ଏଫେକ୍ଟେଡ଼ ହୁଏ ହେଉଛି, ସେଇ ଜାଗାମାନଙ୍କରେ କଣ୍ଟିନ୍ୟୁଅସ୍ ଯେଉଁ କଥାଟା କରିବା କଥା, ସେଇଥିରେ କେଉଁଠି ନା କେଉଁଠି କମତି ଅଛି। ତାକୁ କେମିତି କରିବା, କ'ଣ କରିବା, ସେଟାକୁ ଆମେ ସରକାର ସେଟାକୁ ଚିନ୍ତା କରିବା ଦରକାର। ବର୍ତ୍ତମାନ ସମୟରେ ଯେଉଁ ଆହ୍ୱାନଟା ହେଉଛି ଯେ ଫାଷ୍ଟ ହେଉଛି ଇଭାକୁଏସନ୍। ଯେଉଁ ଯେଉଁ ଭଲନେରେବଲ୍ ପକେଟ୍ କଥା କୁହାଯାଉଛି, SRC କହିଛନ୍ତି ଯେଉଁ ଭଲନେରେବଲ୍ ପକେଟ୍ ସବୁ ଅଛି, ସେଠୁ ଇଭାକୁଏସନ୍ କେମିତି ହେଇପାରିବ। ଆଜି ଯାହା ମୁଁ ଶୁଣୁଥିଲି ପ୍ରେସ୍ କନଫରେନ୍ସ SRCଙ୍କର ଯେ ଅଲରେଡ଼ି ମାଇକ୍ରେ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି ଏବଂ ଲୋକମାନଙ୍କୁ କୁହାଯାଉଛି ଯେ ତୁମେ ସୁରକ୍ଷିତ ଜାଗାକୁ ଯାଅ, କଚା ଘରେ ରହନି, ଚାଳ ଘରେ ରହନି, ପକ୍କା ଘରକୁ ଯାଅ ଏବଂ ପକ୍କା ଘରେ ରହିଲା ବେଳେ ବା ସ୍କୁଲରେ ରହିଲା ବେଳେ ତୁମ ଭିତରେ, କମ୍ୟୁନିଟି ଭିତରେ ବା ଲୋକଙ୍କ ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବସବାସ କର। ଏଇ କଥା ଗୁଡ଼ିକ ସବୁ ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ ବଡ଼ କଥାଟା ହେଉଛି ଯେ ଏଇ ଯେଉଁ ଯେତେବେଳେ ସିଫ୍ଟିଂ ହେଉଛନ୍ତି, ସେ ସିଫ୍ଟିଂ ଯେଉଁ ଜାଗାକୁ ହେବେ ସେଇ ଜାଗାରେ ତାଙ୍କ ପାଇଁ ଯାହା ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ଗୋଟେ ହେଉଛି ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ତ ସମ୍ଭବ ନୁହେଁ ଗୋଟେ ସମୟରେ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଜିନିଷ ସବୁ ଅଛି ସେଇଗୁଡ଼ିକ ମହଜୁଦ ଅଛି କି ନାହିଁ ସେଇଟା ସରକାର ଗୋଟେ ଚେକଲିଷ୍ଟ କରିକି ଦେଖନ୍ତୁ, କେଉଁ କେଉଁ ଜାଗାରେ ମହଜୁଦ ଅଛି, କେଉଁ ଜାଗାରେ ମହଜୁଦ ନାହିଁ। ଏବଂ ଯାହା କଥା କହୁଥିଲେ SRC କହୁଥିଲେ ଏବଂ ଅନ୍ୟମାନେ ବି କହୁଥିଲେ ଯେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେଇଟାକୁ ବୁଝିବା ପାଇଁ। କିନ୍ତୁ ଏଇଠି ମୁଁ କହିଦେବା ପାଇଁ ସରକାରକୁ ଚାହେଁ ଯେ ମୋର ଅନୁଭୂତି ଅଛି, ଏବେ ମଧ୍ୟ ସରପଞ୍ଚମାନେ ମୋତେ କହୁଛନ୍ତି ଯେ ବୁଲବୁଲରେ ଯେଉଁମାନେ ସରପଞ୍ଚମାନେ ଖର୍ଚ୍ଚ କରୁଥିଲେ ପଇସା, ମାନେ ଏଇ ଯେଉଁ ମାନେ ଇମିଡ଼ିଏଟ୍ ଯେଉଁ ରିଲିଫରେ ଶୁଖିଲା ଖାଦ୍ୟରେ ସେ ପଇସା କିଛି ପାଇନାହାନ୍ତି।
ସେଥିରୁ କିଛି ପଇସା ରହିଛି, ତାଙ୍କୁ ମିଳିପାରିନାହିଁ। ଠିକ୍ ଅଛି।
ଇଏ ଗୋଟେ କଥା।
ହଁ।
ଏବଂ ଆଉ ଗୋଟେ କଥା ହେଉଛି,
ଆସିବି, ଆମେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଏ ପ୍ରସଙ୍ଗରେ ଯେଉଁ ସୂଚନା ରହିଥିଲା ତାକୁ ଟିକେ ଦେଉଛି, ତାପରେ ବ୍ରେକ୍ ଯିବା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଜି ରାଜ୍ୟ ସରକାର ସବୁ ହୋର୍ଡିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକର ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଓଡ୍ରାଫର 15ଟି ଟିମ୍ ମୁତୟନ କରାଯାଇଛି, NDRFର 13ଟି ଟିମ୍ ମୁତୟନ କରାଯାଇଛି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ, ବିଶେଷ କରି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ। ସରକାର ଆଉ ଏକ କଥା ସୂଚନା ଦେଇଛନ୍ତି, ତାହା ହେଲା ଫାୟାର ସର୍ଭିସର 245ଟି ଟିମ୍ ମୁତୟନ କରାଯାଇଛି ଏବଂ NDRFକୁ 3 ଭାଗରେ ବିଭକ୍ତ କରାଯାଇ ସବ୍ ଟିମ୍ କରାଯାଇପାରିବ। ଓଡ୍ରାଫକୁ ମଧ୍ୟ 2 ଭାଗରେ ବିଭକ୍ତ କରାଯାଇ 2ଟି ଟିମ୍ କରାଯାଇପାରିବ, ଯେତିକି ସେମାନଙ୍କ ପାଖରେ ମେନ୍ ପାୱାର ରହିଛି। ଏବଂ ଏଇଭଳି ମୋଟାମୋଟି ଭାବରେ 509ଟି ସବ୍ ଟିମ୍ କଥା ସରକାର ସୂଚନା ଦେଇଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ। ତା ଭିତରେ ଆହୁରି ବହୁ ଜିନିଷ ସାମ୍ନାକୁ ଆସିଲାଣି, ଅର୍ଥାତ୍ ଏଇ ଯେଉଁ କମ୍ୟୁନିଟି ପ୍ରିପେୟାରନେସ୍ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର ଭୂମିକା, ଏସବୁ କିଛି ଦିଗ ରହୁଛି ଯାହା ଉପରେ ଆଗକୁ ଆଲୋଚନା କରିବା। କ'ଣ କହିବେ ତା ଉପରେ, ବିଶେଷ କରି ଏଇ ଯେଉଁ ବର୍ତ୍ତମାନ ସମୟର ବାତ୍ୟାକୁ ନେଇକି?
ଦେଖନ୍ତୁ, ଯାହାକି ପ୍ରସ୍ତୁତି କହିବା ତାହେଲେ ଆମେ କହିବା ପୁରା ପୁରା କମ୍ପ୍ଲିଟଲି ଏକ୍ଜାଷ୍ଟିଭ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି କରୁଛନ୍ତି। ଆମେ SRC ବି ତାହା ହିଁ କହୁଥିଲେ। ଆଉ ଯଦି ବାତ୍ୟା କହିବା, ଠିକ୍ ତାହା ହିଁ ଦେଖାଯାଉଛି। କିନ୍ତୁ ମୁଁ ଏଠି ଗୋଟେ କହିବି, ଗୋଟେ ସମ୍ଭାବନା ଅଛି ଯାହାକି କିଛି ପୂର୍ବରେ ଯିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ଆମର ବାଂଲାଦେଶର ସୀମାନ୍ତ ଅଛି, ପଶ୍ଚିମବଙ୍ଗ ବାଂଲାଦେଶ ସୀମାନ୍ତର ପଶ୍ଚିମରେ, ଅର୍ଥାତ୍ ଦୀଘା ଓ ସୀମାନ୍ତ ମଝିରେ ଯାଉଛି। ସେତେବେଳେ ତାହା ରହିବ ଯାହାକି 150ରୁ 160 କିଲୋମିଟର ବେଗ ରହିବ। ଟିକେ IMDର ଯେଉଁ ଆକଳନ ଅଛି ତାଠୁ ପ୍ରାୟ 10-20 କିଲୋମିଟର ପରେ ରହିବ। ଆଣ୍ଡ ସେ ଲ୍ୟାଣ୍ଡଫଲ୍ କରିବ ପ୍ରାୟ 3:30 ବେଳକୁ।
ଠିକ୍ ଅଛି, ଶ୍ରୀଯୁକ୍ତ ଦାସ, ସାର୍, ସମୟ ସରିଲାଣି ସାର୍, କ୍ଷମା ଚାହୁଁଛି, ସମୟ ସରିଲାଣି।
ଲ୍ୟାଣ୍ଡଫଲ୍ କରିବ, ଯାହାକି ବର୍ତ୍ତମାନ
ଶ୍ରୀଯୁକ୍ତ ଦାସ, ଲାଷ୍ଟ କମେଣ୍ଟ।
ହଁ, ମୁଁ ଏକଥା କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଦୈତ୍ୟ ବିପତ୍ତି ଆମ ସାମ୍ନାରେ। ଗୋଟେ ବିପତ୍ତି ହେଉଛି କରୋନା ବିପତ୍ତି, ଆଉ ଗୋଟେ ହେଉଛି ଅମ୍ଫାନ ବିପତ୍ତି। ଏଇ ଦୁଇଟା ବିପତ୍ତିକୁ ସାମ୍ନା କରିବା ପାଇଁ ଆମ ପାଖରେ ଯେଉଁ ସାମର୍ଥ୍ୟ ଅଛି, ସରକାରଙ୍କ ପାଖରେ ଯେଉଁ ସାମର୍ଥ୍ୟ ଅଛି, ଏ ସାମର୍ଥ୍ୟ ସହିତ ଆମର ଯେଉଁ ସାମାଜିକ ସମର୍ଥନଟା, ଯେଉଁ ସାମର୍ଥ୍ୟ ଅଛି, ଯେଉଁ ସାମାଜିକ ସଂଗଠନ, ସାମାଜିକ ସଂଗଠନମାନଙ୍କର ଭଲୁଣ୍ଟିୟର୍ସ ମାନେ, ଆମର ପଞ୍ଚାୟତ ରାଜ ଅନୁଷ୍ଠାନ, ଆମର ବିଭିନ୍ନ ବର୍ଗ ରାଜନୈତିକ ଦଳ, ଏମାନେ ସାମିଲ ହେଇକି ବର୍ତ୍ତମାନ ସମୟରେ ୟାକୁ ମୁକାବିଲା କରିବାର ଆବଶ୍ୟକତା ଅଛି।
ସେମାନଙ୍କୁ ମଧ୍ୟ ସାମିଲ ହେବାର ଆବଶ୍ୟକତା ରହିଛି। କିନ୍ତୁ ବିଲକୁଲ ସାର୍, ସରିଲାଣି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଏବଂ ସୁଦର୍ଶନ ଦାସ ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ। ବଡ଼ ସୂଚନା ଯାହା ରହିଛି, ସାଗରଦ୍ୱୀପ ଏବଂ ହାଟିଆ ମଧ୍ୟରେ ସୁନ୍ଦରବନ ନିକଟବର୍ତ୍ତୀ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ବିସ୍ତୃତ ସୂଚନା ଏହି ସମୟରେ ବର୍ତ୍ତମାନ ସବୁଠୁ ବଡ଼ ସୂଚନା ଯାହା ସରକାର ଦେଉଥିଲେ। ସମୟ ହୋଇଯାଇଛି, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।